ନମସ୍କାର ଦର୍ଶକ ବନ୍ଧୁ, ଆଜି ସୋମବାର ସେପ୍ଟେମ୍ବର 30 ତାରିଖ। ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଅକ୍ଟୋବର 9ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳା ସାମିଲ ହେବେ। ଅକ୍ଟୋବର 7 ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ମହିଳାମାନଙ୍କୁ ଏହି ଯୋଜନା ସାମିଲ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ସହାୟତା ପାଇଁ ଆବେଦନ କରିସାରିଲେଣି। ଯେଉଁମାନେ ବାଦ୍ ପଡ଼ିଯିବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହେବେ। ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ମାର୍ଚ୍ଚ 8 ଯାଏଁ ସୁଭଦ୍ରା ଆବେଦନ ପାଇଁ ସମୟସୀମା ରହିଛି। ରାସନ କାର୍ଡରେ ଭୂତ ହିତାଧିକାରୀଙ୍କୁ ଠାବ କରିବା ପାଇଁ ରାସନ କାର୍ଡ ଇ-କେୱାଇସି ଭରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଏକ ନିର୍ଦ୍ଦିଷ୍ଟ ସୀମା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ଇ-କେୱାଇସି ଭରିବା ପ୍ରକ୍ରିୟା ଏବେ ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ ଇ-କେୱାଇସି ହେବାକୁ ଥିବାବେଳେ ଏବେ 2 କୋଟି ଲୋକଙ୍କ ଇ-କେୱାଇସି ହୋଇସାରିଛି। ଆହୁରି 1.5 କୋଟି ଲୋକଙ୍କ ଇ-କେୱାଇସି ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏନେଇ କିଛି ନିର୍ଦ୍ଦିଷ୍ଟ ସୀମା ରହିବ ନାହିଁ। ଏଥିପାଇଁ ଆଉ ମାସେ କିମ୍ବା ଦେଢ଼ ମାସ ସମୟ ଲାଗିପାରେ। ତେଣୁ ତୁରନ୍ତ ସମସ୍ତ ଇ-କେୱାଇସି ଭରିବାକୁ ମନ୍ତ୍ରୀ କହିଛନ୍ତି। ଇ-କେୱାଇସି ହୋଇସାରିଲା ପରେ କେତେ ଫଲ୍ସ କାର୍ଡ ରହିଛି ତାହା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଫଲ୍ସ ବାହାରିବେ, ସେମାନଙ୍କୁ ନିଶ୍ଚିତ ଭାବେ କଟାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। 6ରେ ବଙ୍ଗୋପସାଗର ଲଘୁଚାପ ସମ୍ଭାବନା ରହିଛି। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଅକ୍ଟୋବର 6ରେ ବଙ୍ଗୋପସାଗର ଲଘୁଚାପ ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଏହାର ପରବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ହାଲୁକାରୁ ହାଲୁକା ମଧ୍ୟମରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଦୀର୍ଘ ମିଆଦୀ ଆକଳନ ଅନୁଯାୟୀ ସୂଚନା। ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାକୁ ନେଇ କୌଣସି ସତର୍କ ସୂଚନା ଦିଆଯାଇନଥିବା ବେଳେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ମୁଖ୍ୟତଃ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହେବ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପ୍ରତିବର୍ଷ ଦଶହରା ପର୍ବ ଛୁଟିଦିନ ସହିତ ଆସିଥାଏ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ସରକାରୀ ଛୁଟି ଘୋଷଣା କରିଛନ୍ତି। ନିକଟରେ ରାଜ୍ୟ ସରକାର ଚଳିତ ବର୍ଷ ଦଶହରା ଛୁଟି ଘୋଷଣା କରି ଏକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 3ରୁ 13 ପର୍ଯ୍ୟନ୍ତ 11 ଦିନ ଛୁଟି ଦିଆଯିବ ବୋଲି ରାଜ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି। ଖ୍ରୀଷ୍ଟମାସ ଛୁଟି 22ରୁ 29 ତାରିଖ ଡିସେମ୍ବର ପର୍ଯ୍ୟନ୍ତ। ସେହିଭଳି ଜାନୁଆରୀ 10ରୁ 29 ପର୍ଯ୍ୟନ୍ତ ସଂକ୍ରାନ୍ତି ଛୁଟି ହେବ। ଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୁର୍ଗାପୂଜା ଭେଟି, ବଢ଼ିବ ଦରମା। ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଏହାଦ୍ୱାରା ଉଭୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ନୂତନ ଦରମା ପାଇବେ। ହାଇସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ପାଇବେ ନୂତନ ଦରମା। କଲେଜ ଶିକ୍ଷକମାନେ ମଧ୍ୟ ପାଇବେ ନୂତନ ଦରମା। ଏହାଦ୍ୱାରା 26,000 ସ୍କୁଲ ଶିକ୍ଷକ ଓ 16,664 କଲେଜ ଅଧ୍ୟାପକ ଉପକୃତ ହେବେ। ନୂତନ ବର୍ଦ୍ଧିତ ବେତନ 1/1/2025 ଠାରୁ ଲାଗୁ ହେବ। ପରବର୍ତ୍ତୀ ଖବରଟି, କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି। ଖୁବଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଶୁଣିବାକୁ ମିଳୁଛି, କେନ୍ଦ୍ର ସରକାର କର୍ମଚାରୀଙ୍କ ସର୍ବନିମ୍ନ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀ 18,000ରୁ ବୃଦ୍ଧି ହୋଇ 26,000 ଟଙ୍କା ହୋଇପାରେ। ଖୁବଶୀଘ୍ର କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣିବାକୁ ମିଳିଛି। ଏକ ରିପୋର୍ଟ ଅନୁସାରେ ଆସନ୍ତା କ୍ୟାବିନେଟ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ। ଏଥିରେ ସମସ୍ତ କେନ୍ଦ୍ର ସରକାରଙ୍କ କର୍ମଚାରୀ ଲାଭ ପାଇବେ। ପରବର୍ତ୍ତୀ ଖବରଟି, ଦୁର୍ଗା ପୂଜାରେ ବଢ଼ିଛି ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଲା ଆଜିର ସୁନା ଦର। ସେପ୍ଟେମ୍ବରର ଶେଷ ସପ୍ତାହରେ ସୁନାର ମୂଲ୍ୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ସୁନା କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରଗୁଡ଼ିକରେ କେତେ ରହିଛି ସୁନା ଦର। ସେପ୍ଟେମ୍ବର ଶେଷ ସପ୍ତାହ ସୁନା ମୂଲ୍ୟ ଦର ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 70,950 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 77,400 ଟଙ୍କା ରହିଛି ଜଣାପଡ଼ିଛି।